ନିରାକାର ଦଳେଇ, ଆନନ୍ଦପୁର ପ୍ରେସ୍ ପରିଷଦର ସଭାପତି।
ତ ଆଜି ଯେଉଁ ଆପଣ ପ୍ରେସ୍ ପରିଷଦ ତରଫରୁ ବୃକ୍ଷରୋପଣ କରାଗଲା ଆଉ ବିଶେଷ କରି ସବୁ ଆଲୋଚନା କ୍ଷେତ୍ର ହେଇଥିଲା, ତ ସେ ବିଷୟରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆମ ଆନନ୍ଦପୁର ପ୍ରେସ୍ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ବିଶେଷ କରି ଅଗଷ୍ଟ ମାସରେ ଆମର କରୁ, ଅଗଷ୍ଟ ପୂର୍ବରୁ ବି ଆମେ କରୁ। ଏ ବର୍ଷ ଆମେ ଜୁଲାଇରେ, ଜୁଲାଇ 31 ଆଜି କରିଛୁ। ପ୍ରେସ୍ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଠିକି ଆମର ଶାନ୍ତିମାତା ଆଶ୍ରମରେ ଆମେ କରିଛୁ। ଆମର ଏଠି କରିବାର ମୁଖ୍ୟ କାରଣ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ପୃଥିବୀର ବର୍ତ୍ତମାନ ଜଳବାୟୁର ଯେଉଁ ଗ୍ଲୋବାଲ୍ ୱାର୍ମ ହେଉଛି, ଯାହାକି ଲୋକମାନଙ୍କର ମାନେ ନାହିଁ ନଥିବା ବଞ୍ଚିବାରେ କଷ୍ଟ ହେଉଛି, ସେଥିପାଇଁ ଆମେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଛୁ। ଆମ ପ୍ରେସ୍ ପରିଷଦ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିକି ଆଉ ଗୁରୁତ୍ୱ ଦେଇଛୁ ଏବଂ ସଚେତନ କରୁଛୁ ଆଗାମୀରେ ଲୋକମାନେ ବି ଏଇ ବୃକ୍ଷରୋପଣ ଉପରେ ଧ୍ୟାନ ଦେବା ପାଇଁ, ଯାହାକୁ ନେଇକି ଆଜି ଆମେ କରିଛୁ। ଏବଂ ଏଥିରେ ଆଜି ଆମର ଅତିଥି ଭାବେ ଆମର ସମାଜସେବୀ ଯିଏକି ବିଶ୍ୱ ପ୍ରତାପ ଜେନା ଏବଂ ଆମ ସବ୍ କଲେକ୍ଟର ହେଉଛନ୍ତି ଅନିଲ କୁମାର ସେଠୀ, ଆମର ରେଭିନ୍ୟୁ ଅଫିସର ପ୍ରଦୀପ କୁମାର ପାଢ଼ୀ ଏବଂ ଆମର ଓକିଲ ସଂଘର ସଭାପତି ଦୟାନିଧି ଦାସ ଏବଂ ଆମର ଘସିପୁରା IIC Bikram Kumar ଭୂୟାଁଙ୍କ ସହ ବହୁ।
ନମସ୍କାର। ଆଜି ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ, ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ନିରାକାର ଦଳେଇଙ୍କ ସଭାପତିତ୍ୱରେ ଆଜି ଏକ ଚାରା ରୋପଣର କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆମେ ପରିବେଶ ପାଇଁ, ପରିବେଶର ସୁରକ୍ଷା ପାଇଁ ଆଜି କିଛି ଚାରା ଲଗେଇଲୁ ଏ ମାତାଙ୍କ ମଠରେ। ପରିବେଶକୁ ଆଜିକାଲି ଦେଖୁଛନ୍ତି, ପରିବେଶ କେମିତି ଅସନ୍ତୁଳିତ ହେଇଯାଉଛି। କ'ଣ ପାଇଁ ନା ରାସ୍ତାଘାଟ ତିଆରି ହେଉଛି, ଗମନାଗମନ ପାଇଁ ସୁବିଧା କରାଯାଉଛି ଏବଂ ସହରୀକରଣ କରାଯାଉଛି ଯେଉଁ, ସେଥିପାଇଁ ଗଛ ଗୁଡ଼ାଏ ବହୁତ କଟା ହେଉଛି। ସେଥିପାଇଁ ଆମକୁ ପ୍ରତିବର୍ଷ କିଛି ନା କିଛି ଗଛ ଲଗାଇବା ଦରକାର, ଯାହାକି ଗଛ ଲଗାଇବା ଦ୍ୱାରା ଆମର ଯେଉଁ ପରିବେଶ ନଷ୍ଟ ହେଇଯାଉଛି, ତାକୁ ପୁଣି ଆମେ ଫେରାଇ ଆଣିବା। ସେଥିପାଇଁ ଯାହା ହଉ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି, ସାଧୁବାଦ ଜଣାଉଛି ଆନନ୍ଦପୁର ପ୍ରେସ୍ ପରିଷଦକୁ ଯେ ସେମାନେ ଏହି ମହତ୍ କାର୍ଯ୍ୟ ଆଜି ହାତକୁ ନେଇ ତାକୁ ସଫଳ ରୂପେ ରୂପାୟନ କରିଛନ୍ତି। ଧନ୍ୟବାଦ।